ନମସ୍କାର, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଚିଙ୍ଗୁଡ଼ି ଆଳୁ ସାରୁ ତରକାରୀ। ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏଇଠି 500 ଗ୍ରାମର ବଡ଼ ଚିଙ୍ଗୁଡ଼ି ନେଇଛି। ଆପଣମାନେ ଚାହିଁଲେ ଯେଉଁ ସାଇଜ୍ର ମଧ୍ୟ ଆପଣ ନେଇପାରିବେ। ଚିଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ଆଗରୁ ଗୋଳେଇ ନେଇଥିଲି, ତାକୁ ଏବେ ବର୍ତ୍ତମାନ ମୁଁ ଭାଜି ନେବି ଭଲ କରିନା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏଥିରେ ଆଳୁ ଆଉ ସାରୁକୁ ପକାଇ ଦେଇ ଏହାକୁ ମଧ୍ୟ କିଛି ସମୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସ୍ୱାଦ ଅନୁସାରେ ଆପଣ ଲୁଣ ହଳଦୀ ଦେଇକିନା ମଧ୍ୟ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବର୍ତ୍ତମାନ ଆମ ଆଳୁ ସାରୁ ଭଲରେ ଭାଜିଗଲାଣି। ବାଟିକି ରଖିଥିବା ମସଲାକୁ ଆମେ ଏବେ ଏଥିରେ ଦେଇଦେବା ଓ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା ଏପଟ ସେପଟ କରିକି। ଭଲରେ ଏହାକୁ ଆମେ ଗୋଳେଇ ଗୋଳେଇ ଭଲରେ କଷି ନେବା, ଯେପର୍ଯ୍ୟନ୍ତ ତା'ର ମସଲା ଗନ୍ଧ ନ ଯାଇଛି। ମସଲା କଷି ହେଇଗଲା ପରେ ଆପଣ ଏଥିରେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିନେବେ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ଗରମ ପାଣିକୁ ଆମେ ଏଥିରେ ଦେଇଦେବା। ମୁଁ ଏଥିରେ 2ରୁ 3 କପ୍ ଗରମ ପାଣି ଏଥିରେ ଆଡ଼୍ କରିଛି। ଆପଣମାନେ ଗ୍ରେଭି ଦେଖିକିନା ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଥିରେ ଗରମ ପାଣି କମ୍ ବା ବେଶୀ କରିପାରିବେ। ମସଲା ପାଣି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଆମେ ଏବେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ତ ଗୋଟିଏ ଗୋଟିଏ କରିନା ଦେଇଦେଇଛି ବଡ଼ ଚିଙ୍ଗୁଡ଼ିକୁ। ଏହାକୁ ଆମେ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟ ଷ୍ଟେପ୍ରେ ଏବେ ଆମେ 2ରୁ 3 ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଆମେ ଏବେ ଦେଇଦେବା ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।